18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ମହାକାଶର ମହାନାୟକ ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କ ପାଇଁ ଭାରତ ଆଜି ବେଶ୍ ଗର୍ବିତ। ଖୁସିରେ ଆତ୍ମହରା ବାପ ମା। 14 ଦିନର ମହାକାଶ ଯାତ୍ରା ସମୟରେ କ'ଣ କରିବେ ଶୁଭ୍ରାଂଶୁ? ସ୍ପେସ୍ ମିଶନରେ ଯିବା ପରେ ଏଭଳି କିଛି ବାର୍ତ୍ତା ପଠାଇଲେ ଶୁଭ୍ରାଂଶୁ, ଦେଶବାସୀଙ୍କୁ କରିଲେ ଭାବପ୍ରବଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ପାଇଁ ଗର୍ବ ଏବଂ ଗୌରବର ଦିନ। ମହାକାଶ ଅଭିଯାନ କ୍ଷେତ୍ରରେ ଭାରତର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖିଛନ୍ତି ଭାରତର ସୁନାପୁଅ ଶୁଭ୍ରାଂଶୁ। ମହାକାଶ ଯାଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଏକାଧିକ ଥର ବାତିଲ ପରେ ମଧ୍ୟାହ୍ନରେ ଉଡ଼ାଣ ଭରିଛି ସ୍ପେସ୍ ଏକ୍ସର ମିଶନ ଆକ୍ସିୟମ ବା AX4। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ମିନିଟରେ ଆରମ୍ଭ ହୋଇଛି ଏହି ଅଭିଯାନ। ଏନେଇ ନାସା ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। 12ଟା 1 ମିନିଟରେ ମିଶନ ଆକ୍ସିୟମ 4 ଉଡ଼ାଣ ଭରିବାକୁ ଥିବା ବେଳେ ତିନି ମହାକାଶଚାରୀଙ୍କ ସହିତ ଉଡ଼ାଣ ଭରିବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସ ଡ୍ରାଗନ ଜରିଆରେ ମହାକାଶକୁ ଯିବେ ଶୁଭ୍ରାଂଶୁ। ତେବେ ପୁଅର ଏହି ମହାକାଶ ଅଭିଯାନ ଏବଂ ସଫଳତାରେ ବେଶ୍ ଖୁସି ହୋଇଛନ୍ତି ଭାରତର ଉତ୍ତରପ୍ରଦେଶରେ ରହୁଥିବା ଶୁଭ୍ରାଂଶୁଙ୍କର ବାପା ମା। ଶୁଭ୍ରାଂଶୁଙ୍କର ମା ଆଶା ଶୁକ୍ଳା କହିଛନ୍ତି, ଏହା ଆମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ପୁଅକୁ ଶୁଭେଚ୍ଛା ଜଣାଇ ସବୁଠି ପୋଷ୍ଟର ଲଗା ହୋଇଛି। ତେବେ ସମସ୍ତେ ଖୁସି ଯେ ଦେଶର ତ୍ରିବେଣୀ ନଗରର ଜଣେ ପିଲା ଆଜି ମହାକାଶକୁ ଉଡ଼ାଣ ଭରିବାକୁ ଯାଉଛି। ଆମର ଶୁଭେଚ୍ଛା ଏବଂ ଆଶୀର୍ବାଦ ପୁଅ ପାଇଁ ରହିଛି। ବହୁ ବିନା ପୁଅର ଏ ଯାତ୍ରା ସମ୍ଭବ ହୋଇପାରିନଥାନ୍ତା। ସେପଟେ ବାପା କହିଛନ୍ତି, ପୁଅର ମିଶନ ପ୍ରାୟ ଦିନ 12ଟାରେ ଆରମ୍ଭ ହୋଇଛି। ଆମେ ତା ମିଶନରେ ଶୁଭାରମ୍ଭ ଦେଖି ବେଶ ଉତ୍ସାହିତ ହୋଇପଡ଼ିଛୁ। ଆମେ ବହୁତ ଖୁସି ବି ଅଛୁ। ଆମର ଆଶୀର୍ବାଦ ତା ସହିତ ଅଛି। ତା ମିଶନ ଭଲରେ ସରୁ, ଏଥିପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛୁ। ତେବେ ସ୍ପେସ୍ ମିଶନରେ ଯିବା ପରେ ଏଭଳି ବାର୍ତ୍ତା ପଠାଇଲେ ଶୁଭ୍ରାଂଶୁ ଯେ ଦେଶବାସୀଙ୍କୁ କରିଲେ ଭାବପ୍ରବଣ। ଭାରତର ଶୁଭ୍ରାଂଶୁ ଶୁକ୍ଳା ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହିତ କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ 4 ମିଶନ ପାଇଁ ଉଡ଼ାଣ ଭରିଛନ୍ତି। ଏହି ମିଶନକୁ ଭାରତର ଶୁଭ୍ରାଂଶୁ ଶୁକ୍ଳା ପରିଚାଳନା କରୁଛନ୍ତି। ସେ ମହାକାଶରେ ପହଞ୍ଚିବା ମାତ୍ରେ ଦେଶ ପାଇଁ ପ୍ରଥମ ବାର୍ତ୍ତା ପଠାଇଥିଲେ। ଶୁଭ୍ରାଂଶୁ କହିଥିଲେ, ମୋ କାନ୍ଧରେ ମୋର ତିରଙ୍ଗା ରହିଛି। ସମଗ୍ର ଦେଶ ମୋ ସହିତ ଅଛି। ମହାକାଶ ମିଶନରେ ଯିବା ପୂର୍ବରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆମେରିକାର ଫ୍ଲୋରିଡାରେ ଥିବା ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆରମ୍ଭ ହୋଇଥିବା ଏହି ମିଶନରେ କ୍ରିଉ କମ୍ପାନୀର ଫାଲକନ୍ 9 ରକେଟ୍ ବ୍ୟବହାର କରାଯାଇଛି। ସମସ୍ତ ମହାକାଶଚାରୀ ଏକ ନୂତନ ସ୍ପେସ୍ଏକ୍ସ ଡ୍ରାଗନ୍ ସ୍ପେସକ୍ରାଫ୍ଟରେ ଅଛନ୍ତି। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା କହିଛନ୍ତି, ମୋର ପ୍ରିୟ ଦେଶବାସୀ, ଆମେ 41 ବର୍ଷ ପରେ ପୁଣି ଥରେ ମହାକାଶରେ ପହଞ୍ଚିଛୁ। ଏହା ଏକ ଆଶ୍ଚର୍ଯ୍ୟଜନକ ଯାତ୍ରା। ଆମେ ପ୍ରତି ସେକେଣ୍ଡରେ 7.5 କିଲୋମିଟର ବେଗରେ ପୃଥିବୀ ପରିକ୍ରମା କରୁଛୁ। ମୋ କାନ୍ଧରେ ଥିବା ମୋର ତିରଙ୍ଗା ମୋତେ କହୁଛି ଯେ ମୁଁ ତୁମ ସମସ୍ତଙ୍କ ସହିତ ଅଛି। ମୋର ଏହି ଯାତ୍ରା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ର ଆରମ୍ଭ ନୁହଁ, ଏହା ଭାରତର ମାନବ ମହାକାଶ କାର୍ଯ୍ୟକ୍ରମର ଆରମ୍ଭ ଅଟେ। ମୁଁ ଚାହେଁ ତୁମେ ସମସ୍ତେ ଏହି ଯାତ୍ରାର ଅଂଶ ହୁଅ। ତୁମର ଛାତି ମଧ୍ୟ ଗର୍ବରେ ଫୁଲିଯିବା ଉଚିତ। ଆମେ ସମସ୍ତେ ମିଶି ଭାରତର ମାନବ ମହାକାଶ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୟ ହିନ୍ଦ, ଜୟ ଭାରତ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଆକ୍ସିୟମ୍ 4 ମିଶନରେ ଯାଇଥିବା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ପରିବାରରେ ହସ ଖୁସିର ପରିବାର ରହିଛି। ପରିବାର କହିଛନ୍ତି, ସେମାନେ ତାଙ୍କ ପୁଅର ସଫଳତା ପାଇଁ ଗର୍ବିତ। ଶୁଭ୍ରାଂଶୁଙ୍କର ସମଗ୍ର ପରିବାର ବେଶ ଖୁସି ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, 14 ଦିନର ମହାକାଶ ଯାତ୍ରା ସମୟରେ କ'ଣ କରିବେ ଶୁଭ୍ରାଂଶୁ? ବୁଧବାର ଦିନ 12ଟା 1 ମିନିଟରେ ଆଇଏସ୍ଟିରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଭାରତର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କ ସମେତ ଚାରିଜଣ ମହାକାଶଚାରୀଙ୍କୁ ନେଇ ଆକ୍ସିୟମ୍ 4 ମିଶନ ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ସମସ୍ତ ଚାରିଜଣ ମହାକାଶଚାରୀଙ୍କୁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅଭିମୁଖେ ନେଇଯାଇଛି। ଏହି ମିଶନରେ ଭାରତର ଶୁଭ୍ରାଂଶୁ ଶୁକ୍ଳା, ଆନ୍ ମ୍ୟାକଲେନ୍, ନିକୋଲ ଆୟର୍ସ ଏବଂ ପେଗି ହ୍ୱିଟସନ୍ ସାମିଲ ଅଛନ୍ତି। ଏହି ଚାରିଜଣ ଯାତ୍ରୀ ନିମ୍ନ ପୃଥ୍ୱୀ କକ୍ଷପଥକୁ ଯିବେ ଏବଂ ଆଇଏସ୍ଏସ୍ର ହାରମୋନି ମଡୁଲାର ମହାକାଶମୁଖୀ ବନ୍ଦରରେ ଡକ୍ କରିବେ। ଡକିଂ ଗୁରୁବାର ଅପରାହ୍ନ 4ଟା 30 ମିନିଟ୍ ଆଇଏସ୍ଟିରେ ହେବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି, ଲଞ୍ଚରୁ ଡକିଂ ପର୍ଯ୍ୟନ୍ତ ଯାତ୍ରା ପ୍ରାୟ 28.5ରୁ 29 ଘଣ୍ଟା ହେବ। ଏହାପରେ କ୍ରିଉ ପ୍ରାୟ 2 ସପ୍ତାହ ପାଇଁ ଆଇଏସ୍ଏସ୍ରେ ରହିବେ ଏବଂ ବୈଜ୍ଞାନିକ ଗବେଷଣା ଏବଂ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ଏହି ମିଶନ ଫ୍ଲୋରିଡାର ନାସାର ଲଞ୍ଚ କମ୍ପ୍ଲେକ୍ସ 39Aରୁ ଆରମ୍ଭ ହୋଇଥିଲା। ଏହା ସେହି ସ୍ଥାନ ଯେଉଁଠାରୁ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ର ମିଶନ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଆକ୍ସିୟମ୍ 4ର ସମସ୍ତ ଯାତ୍ରୀ ସ୍ୱତନ୍ତ୍ର ସ୍ପେସ୍ ସୁଟ୍ ପିନ୍ଧି ଲଞ୍ଚ ପ୍ୟାଡ୍ରେ ପହଞ୍ଚି ଡ୍ରାଗନ୍ କ୍ୟାପସୁଲ୍ C213ରେ ଚଢ଼ିଥିଲେ। ଲଞ୍ଚ ପୂର୍ବରୁ ସେମାନେ ସ୍ପେସ୍ ଏକ୍ସ ଏବଂ ନାସା ଦଳ ସହିତ ଆବଶ୍ୟକୀୟ ଯାନ୍ତ୍ରିକ ଯାଞ୍ଚ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ହେଇଛି, ଆରମ୍ଭ ହେଇଛି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁଙ୍କର ଶୁଭଯାତ୍ରା। ଏହି ଯାତ୍ରା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କର ନିଜର ପ୍ରତିକ୍ରିୟା ଆସିଥିଲା। ସେ ଦେଶବାସୀଙ୍କୁ ନମସ୍କାର କରିବା ସହିତ 41 ବର୍ଷ ପରେ ଆମେ ପୁଣି ଥରେ ମହାକାଶ ମିଶନରେ ସାମିଲ ହୋଇଛୁ ବୋଲି କହିଥିଲେ। ଏହା ଏକ ସୁନ୍ଦର ଯାତ୍ରା ବୋଲି କହିଛନ୍ତି ଶୁଭ୍ରାଂଶୁ। ତେବେ ପୃଥିବୀ ଚାରିପଟେ ସେକେଣ୍ଡ ପ୍ରତି 7.5 କିଲୋମିଟର ବେଗରେ ଆମେ ଗତି କରୁଛୁ। ମୋ କାନ୍ଧରେ ଥିବା ତିରଙ୍ଗା ମୋତେ ଆପଣମାନଙ୍କ ସହିତ ଥିବା ମନେ ପକାଇ ଦେଉଛି। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଭାରତର ମାନବ ମିଶନ ପାଇଁ ଏକ ନୂଆ ଆରମ୍ଭ ବୋଲି କୁହାଯାଉଛି। ଆପଣମାନେ ସମସ୍ତେ ଏହି ଯାତ୍ରାରେ ସାମିଲ ହୁଅନ୍ତୁ। ଆପଣମାନଙ୍କର ଛାତି ଗର୍ବରେ ଫୁଲି ଉଠୁଥିବ। ଆମେ ସମସ୍ତେ ମିଶି ମହାକାଶକୁ ଭାରତର ମାନବ ମିଶନ ଆରମ୍ଭ କରିବା। ଜୟ ହିନ୍ଦ, ଜୟ ଭାରତ। ତେବେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ୍ 9 ରକେଟ୍ ଦ୍ୱାରା ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଚାରିଜଣ ମହାକାଶଚାରୀ। ନିର୍ଦ୍ଧାରିତ ସମୟ 12ଟା 1ରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଇଛି ଆକ୍ସିୟମ୍ 4 ମିଶନ। ମହାକାଶକୁ ଉଡ଼ାଣ ଭରି ଇତିହାସ ରଚିଛନ୍ତି ଶୁଭ୍ରାଂଶୁ ଶୁକ୍ଲା। 14 ଦିନିଆ ଆକ୍ସିୟମ୍ 4 ମିଶନ ଦ୍ୱାରା ହେଇଛି 60ଟି ପରୀକ୍ଷା। ଏହି ମିଶନରେ ଶୁଭ୍ରାଂଶୁଙ୍କ ସମେତ ଅଛନ୍ତି ଚାରିଜଣ ମହାକାଶଚାରୀ। ତେବେ ଭାରତୀୟ ସମୟ ଅପରାହ୍ନ 4ଟା 30 ମିନିଟ୍ରେ ହେଇଛି ଡକିଂ। ତିନି ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଇଛନ୍ତି। ଏହାଥର ଦ୍ୱିତୀୟ ଭାରତୀୟ ଭାବରେ ରେକର୍ଡ ସୃଷ୍ଟି କରିଛନ୍ତି ଶୁଭ୍ରାଂଶୁ। ପୂର୍ବରୁ ପ୍ରଥମ ଭାରତୀୟ ଭାବରେ 1984 ମସିହାରେ ମହାକାଶ ଯାଇଥିଲେ ରାକେଶ ଶର୍ମା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।